ପ୍ରଭୁ ଯୀଶୁଙ୍କର ବାକ୍ୟ ବା ଜୀବନ ପୁସ୍ତକରେ ସାଉଲ କହୁଛନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ଆଉ ଥରେ ସେ କହୁଛନ୍ତି, ଆନନ୍ଦ କର, କାହିଁକି ନା ସେ ଜୀବନ ଓ ସତ୍ୟର ମାର୍ଗକୁ ଦେଖି ସାରିଥିଲେ। ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ହେଲେ ଯେବେ ଆମେ ପରମେଶ୍ୱରଙ୍କ ସହିତ ଗୋଟିଏ ବନ୍ଧନରେ ଥାଉଁ, ତେବେ ଆମକୁ କୌଣସି ପ୍ରକାରର କଷ୍ଟ ବା ଦୁଃଖ ନିରାଶ କରିବ ନାହିଁ। ଦୁଃଖ କଷ୍ଟ କ'ଣ? ଏହା ତ ଜୀବନର ଶେଷ ପର୍ଯ୍ୟନ୍ତ ଥିବ। ଗୋଟିଏ ଉଦାହରଣର ସହିତ ବୁଝନ୍ତୁ। ଗୋଟିଏ ଯୋଦ୍ଧା ହୋଇପାରେ ଯୁଦ୍ଧରେ ଅସଫଳ ହୋଇଥାଏ, ହେଲେ ସେ ଯୁଦ୍ଧ କରିବା ଛାଡ଼ି ନଥାଏ। ସେହି ପ୍ରକାରେ ଆମ ଜୀବନରେ ଦୁଃଖ ଆସିଥିଲେ ମଧ୍ୟ ଜୀବନକୁ ଆନନ୍ଦ ସହିତ ବଞ୍ଚିବାର ଉଚିତ ହୋଇଥାଏ। ଜିତିବାର ଖୁସି ତେବେ ହୋଇଥାଏ ଯେବେ ଆପଣ ହାରିକି ହୃଦୟ ଭିତରେ କାନ୍ଦିଥାନ୍ତି। ଜୀବନ ଯେବେ ପରୀକ୍ଷା ନେଇଥାଏ ତ ତେବେ ପର୍ଯ୍ୟନ୍ତ ଛାଡ଼େ ନାହିଁ, ଯେଉଁ ପର୍ଯ୍ୟନ୍ତ ଯାହା ସେହି ଭିତରେ ଲୁଚିଥିବା ଗୋଟିଏ ସବକ ଶିଖାଇ ନଦିଏ। ସମୟ ଯଦି ନେଉଅଛି ତ ସମୟ ହିଁ ଦେବ। ମନେ ରଖନ୍ତୁ, କେବେ ପରିସ୍ଥିତିର ସହିତ ନିଜକୁ ହାରିବା ପାଇଁ ଦିଅନ୍ତୁ ନାହିଁ। ସମୟର ସହିତ ବଦଳିବା ଶିଖନ୍ତୁ ବା ସମୟକୁ ବଦଳାଇବା ଶିଖନ୍ତୁ। ନିଜ ଦୁଃଖ ଓ ପରିସ୍ଥିତିକୁ ପଛରେ ଦେଖନ୍ତୁ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଚାଲିବା ଶିଖନ୍ତୁ। ଯେବେ କିଛି କାର୍ଯ୍ୟ ତୁମରି ଇଚ୍ଛାରେ ହୋଇଥାଏ ତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେ ତୁମରି ଇଚ୍ଛାକୁ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଯେବେ କୌଣସି କାର୍ଯ୍ୟ ତୁମରି ଇଚ୍ଛାରେ ନ ହୁଏ, ତେବେ ପରମେଶ୍ୱରଙ୍କୁ ଆଉ ଅଧିକ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଏବେ ସେହି କାର୍ଯ୍ୟ ତାଙ୍କରି ଇଚ୍ଛାରେ ହେବ। ଯଦି ଆପଣ ଖରାପ ପରିସ୍ଥିତିରେ ଚାଲୁଛନ୍ତି ତ ଏହି କଥା ମନେ ରଖନ୍ତୁ, ଜୀବନର କଷ୍ଟ ବହୁତ ସୁନ୍ଦର ଅଟେ। ଯେବେ ବି ଜୀବନରେ ଆସେ, କିଛି ନା କିଛି ଶିଖାଇକି ଛାଡ଼ିଥାଏ, ଲୋକଙ୍କର ଅସଲ ରୂପ ଦେଖାଇକି ଯାଇଥାଏ। ପ୍ରଲୋଭନ ଆସିବା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ ଜୀବନରେ। ତେବେ ତ ଜଣାପଡ଼ିଥାଏ କିଏ ହାତ ଛାଡ଼ି ଯାଉଛି ଓ କିଏ ହାତ ଧରିକି ଚାଲୁଅଛି। ଯଦି ଆପଣ ସେହି ସମୟରେ ହସି ପାରନ୍ତି ଯେବେ ଆପଣ ଜୀବନରେ ପୂରା ଭାଙ୍ଗି ଯାଇଛନ୍ତି, ତ ବିଶ୍ୱାସ କରନ୍ତୁ, ଦୁନିଆର କିଛି ବସ୍ତୁ ନାହିଁ ଯେ ଆପଣଙ୍କୁ ଭାଙ୍ଗି ପାରିବ। ଯେବେ ଆପଣ ଜୀବନରେ ସଫଳ ହୁଅନ୍ତି ତ ଆପଣଙ୍କ ଫ୍ରେଣ୍ଡମାନେ ଜାଣନ୍ତି ଆପଣ କିଏ, ଆଉ ଯେବେ ଆପଣ ଜୀବନରେ ଅସଫଳ ହୁଅନ୍ତି ତ ଆପଣ ଜାଣିଥାନ୍ତି କି ଆପଣଙ୍କ ଫ୍ରେଣ୍ଡମାନେ କିଏ। ଖୁସି ରହିବାର ମନେ ଏହା ନୁହେଁ କି ସବୁବେଳେ ଠିକ୍ ଅଛି। ଖୁସି ରହିବାର ଅର୍ଥ ଅଟେ ଆପଣ ନିଜ ଦୁଃଖରୁ ଉଠି ନିଜ ଜୀବନକୁ ଜୀଇବା ଶିଖି ସାରିଛନ୍ତି। ଇନ୍ଦ୍ରଧନୁ ତିଆରି ହେବା ପାଇଁ ବର୍ଷା ଓ ଖରା ଦୁଇ ଜଣଙ୍କର ଦରକାର ହୋଇଥାଏ। ଆମ୍ଭମାନଙ୍କ ଜୀବନ ମଧ୍ୟ କିଛି ଏହି ପ୍ରକାର। ସେଥିରେ ଦୁଃଖ ଅଛି ତ କଷ୍ଟ ମଧ୍ୟ ଅଛି, ଭଲ ଅଛି ତ ମନ୍ଦ ମଧ୍ୟ ଅଛି, ଆଲୋକ ଅଛି ତ ଅନ୍ଧକାର ମଧ୍ୟ ଅଛି। ଆଉ ଜୀବନ ପାଇଁ ଏହା ବହୁତ ଜରୁରୀ ଅଟେ। ଏଥିପାଇଁ ବିପରୀତ ପରିସ୍ଥିତିରେ ନିରାଶ ହୁଅ ନାହିଁ। ମନେ ରଖନ୍ତୁ, ଆପଣ ପରମେଶ୍ୱରଙ୍କ ତିଆରି କରିଥିବା ସବୁଠାରୁ ସୁନ୍ଦର ନିର୍ମାଣ ଅଟ। ସେଥିପାଇଁ ବିପରୀତ ପରିସ୍ଥିତିରେ ନିଜର ସୌନ୍ଦର୍ଯ୍ୟ ଖରାପ ହେବାକୁ ନ ଦିଅନ୍ତୁ। ଆଶାର ଦିଆକୁ କେବେ ବୁଝିବା ପାଇଁ ନ ଦିଅନ୍ତୁ। ତାହା ସୂର୍ଯ୍ୟର ହେଉ ବା ଆଶାର ହେଉ, ଯେବେ ବି ତାହା ଆସିଥାଏ ପ୍ରତ୍ୟେକ ଅନ୍ଧକାରକୁ ନଷ୍ଟ କରିଦିଏ। ନିଜ କୁମ୍ଭାର ବା ନିଜ ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ତୁମକୁ କେବେ ବି ଭାଙ୍ଗିବା ପାଇଁ ଦେବେ ନାହିଁ। ଯାହା ହୋଇସାରିଛି ତାହାକୁ ଯାଇ ଦିଅନ୍ତୁ। ଯାହା ତୁମରି ପାଖକୁ ବୋହି ଆସୁଅଛି ତାକୁ ସ୍ୱାଗତ କରନ୍ତୁ।
କେତେଥର ଶୂନ୍ୟଠାରୁ ଆରମ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ମନେ ରଖନ୍ତୁ, ଜୀବନ ଗୋଟିଏ ସଫର ଅଟେ। ହାରିବା ଭଲ, ହାର ମାନିବା ନୁହେଁ। ଡରିବା ଭଲ, ଡରିକି ରହିବା ନୁହେଁ। ଲଢ଼ୁଥିବା ଜରୁରୀ ଅଟେ, ସବୁବେଳେ ଲଢ଼ୁଥିବା ଭଲ ନୁହେଁ। ଆଖିରୁ ଲୁହ ଝରାଅ, ହେଲେ ସବୁବେଳେ ଲୁହ ଝରାଉଥିବା ନୁହେଁ। ସହୁଥିବା ଜରୁରୀ ଅଟେ, ସବୁବେଳେ ସହିବା ନୁହେଁ। ନୀଚ ହୋଇକି ରୁହ, ସବୁବେଳେ ନୀଚ ହେବା ନୁହେଁ। ପରମେଶ୍ୱର କହନ୍ତି, ନିରାଶ ହୁଅ ନାହିଁ, ମୁଁ ତୁମ ସଙ୍ଗରେ ଅଛି, ପାଖରେ ଅଛି, ଆଖପାଖରେ ଅଛି। ଆଖିକୁ ବନ୍ଦ କର ଆଉ ମୋତେ ହୃଦୟରେ ଦେଖ। ମୁଁ ତୁମ ବିଶ୍ୱାସ ଅଟେ। ମୁଁ ଆଉ କେଉଁଠି ନାହିଁ, ତୁମ ହୃଦୟରେ ଅଛି। ବିଶ୍ୱାସକୁ ଦୃଢ଼ କରି ରଖନ୍ତୁ। ମନେ ରଖନ୍ତୁ, ଯେବେ ଖୁସିର ଦିନ ନାହିଁ ତ ଦୁଃଖର ଦିନ ମଧ୍ୟ ନ ରହିବ। ଆଉ ଥରେ ଆସିବି ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ସହିତ। ଖୁସିରେ ରୁହନ୍ତୁ, ନିଜ ଧ୍ୟାନ ରଖନ୍ତୁ, ନିଜ ପାଇଁ ଓ ନିଜ ପରିବାର ପାଇଁ।